ଆପଣ ଅନେକ ଦେବାଦେବୀଙ୍କର ମନ୍ଦିର ସମ୍ପର୍କରେ ଶୁଣିଥିବେ। ତେବେ ଆଜି ଆମେ ଯେଉଁ ମନ୍ଦିର ବିଷୟରେ କହିବୁ, ତାହା କୌଣସି ଦେବାଦେବୀଙ୍କର ମନ୍ଦିର ନୁହେଁ, ବରଂ ମନ୍ଦିରଟି କେତୁଙ୍କ ନାମରେ ନାମିତ ହୋଇଛି। କେତୁ ରାକ୍ଷସଗଣଙ୍କ ମଧ୍ୟରୁ ଏକ, କିନ୍ତୁ ଅମୃତ ସେବନ କାରଣରୁ ଉଭୟ ରାହୁ ଓ କେତୁ ଅମର ହୋଇଯାଇଥିଲେ। ଆପଣ ଅନେକବାର ନବଗ୍ରହଙ୍କ ମନ୍ଦିରରେ 9ଟି ଗ୍ରହଙ୍କ ସହ ଦେଖିବାକୁ ପାଇବେ, କିନ୍ତୁ ଏବେ ଆମେ ଯେଉଁ ମନ୍ଦିର ବିଷୟରେ କହିବୁ ତାହା କେବଳ କେତୁଙ୍କ ମନ୍ଦିର। ଆମ ଦେଶ ଭାରତରେ ହଜାର ହଜାର ମନ୍ଦିର ରହିଛି, ଆଉ ଏହି ସବୁ ମନ୍ଦିରର ସ୍ୱତନ୍ତ୍ରତା ମଧ୍ୟ ଭିନ୍ନ ଭିନ୍ନ ରହିଛି। ସବୁ ମନ୍ଦିରର ପୌରାଣିକ କଥା ମଧ୍ୟ ଅଲଗା ଅଲଗା। ହଜାର ହଜାର ବର୍ଷ କାଳର ଏହି ସବୁ ମନ୍ଦିରର ବର୍ଣ୍ଣନା, ସ୍ଥାପନା ବିଷୟରେ ଜାଣିବା ପାଇଁ ଆମର ବହୁତ ଇଚ୍ଛା ରହିଛି। ଆଉ ଏମିତି ମନ୍ଦିର ରହିଛି ଯାହା ରହସ୍ୟରେ ମଧ୍ୟ ପରିପୂର୍ଣ୍ଣ ଅଛି। ବେଳେବେଳେ ଏହିସବୁ ମନ୍ଦିରର ରହସ୍ୟ ଜାଣିବା ଆମ ପକ୍ଷେ ସମ୍ଭବ ହୋଇନଥାଏ। ଏମିତି ଏକ ମନ୍ଦିର କେରଳର କିଜାପେରୁମଲମ ଗାଁରେ ରହିଛି। ଏଠାରେ ରହିଛି ଏକ କେତୁଙ୍କର ମନ୍ଦିର। ଏହା ଏକ ଶିବ ମନ୍ଦିର, କିନ୍ତୁ ଏଠାରେ ରହିଛି ରାହୁ ଓ କେତୁଙ୍କ ପ୍ରତିମା। ଏବେ ଆସନ୍ତୁ ଜାଣିବା ଏହି ମନ୍ଦିରର ରହସ୍ୟ। ଏହାକୁ ନାଗନାଥ ସ୍ୱାମୀ ମନ୍ଦିର ରୂପେ ବିବେଚନା କରାଯାଏ। କେରଳରେ ଏହି ଶିବ ମନ୍ଦିର ସ୍ୱତନ୍ତ୍ର ଭାବେ ରାହୁ କେତୁ ମନ୍ଦିର ନାମରେ ଜଣାଶୁଣା। ଲୋକେ ଏହାକୁ କେତୁ ମନ୍ଦିର ବୋଲି ମଧ୍ୟ କୁହନ୍ତି, କାରଣ ଏଠାରେ କେତୁଙ୍କ ସମ୍ବନ୍ଧୀୟ ପୀଡ଼ାକୁ ସମାଧାନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। କେତୁଙ୍କୁ ସାପର ଦେବତା ବୋଲି କୁହାଯାଏ। କେତୁଙ୍କ ମୁଣ୍ଡ ମଣିଷ ଏବଂ ଗଣ୍ଡି ସାପ ଭଳି ହୋଇଥାଏ। ସାପ ଭଳି ହୋଇଥାଏ ବୋଲି ଏହାକୁ ନାଗନାଥ ସ୍ୱାମୀ ମନ୍ଦିର କୁହାଯାଏ। ସ୍ଥାନୀୟ ମାନ୍ୟତା ଅନୁଯାୟୀ ଜଣେ ଋଷି ଅଭିଶାପରୁ ମୁକ୍ତି ପାଇବା ପାଇଁ କେତୁ ଏହି ସ୍ଥାନରେ ଶିବଙ୍କର ଆରାଧନା କରୁଥିଲେ। କେତୁଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ଜାଗର ରାତିରେ କେତୁଙ୍କୁ ଦର୍ଶନ ଦେଇ ଅଭିଶାପରୁ ମୁକ୍ତି କରିଥିଲେ। ତେଣୁ ଏହି ସ୍ଥାନକୁ କେତୁ ତପସ୍ଥଳ ବୋଲି କୁହାଯାଏ। ସମୁଦ୍ର ମନ୍ଥନ ସମୟରେ ରାହୁ ନାମକ ଅସୁର ଦେବତାଙ୍କ ବେଶ ଧାରଣ କରି ଅମୃତ ଚାଖିବା ପାଇଁ ଦେବତାଙ୍କ ଭିତରେ ବସି ପଡ଼ିଥିଲେ। ଏହି ଭିତରେ ବସି ଅମୃତ ପାନ କରିଥିଲେ କେତୁ। ତେବେ ଏହି କଥା ବିଷ୍ଣୁ ଜାଣିବା ପରେ ସୁଦର୍ଶନ ଚକ୍ରରେ ରାହୁଙ୍କର ବେକ କାଟି ଦେଇଥିଲେ। ଏହାପରେ ସେ ଅସୁର ରାହୁ ଓ କେତୁ ହୋଇଯାଇଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 9ଟି ଗ୍ରହ ମଧ୍ୟରେ ରାହୁ ଏବଂ କେତୁଙ୍କର ସ୍ଥାନ ମଧ୍ୟ ରହିଛି। ଏହି ଦୁଇଟି ଯାକ ଛାୟା ଗ୍ରହ। ଏଠାରେ ଥିବା ରାହୁ ଓ କେତୁଙ୍କ ପ୍ରତିମା ଉପରେ ଲୋକେ କ୍ଷୀର ଅର୍ପଣ କରନ୍ତୁ। କୁହାଯାଏ କି ଯେଉଁ କ୍ଷୀର ତାଙ୍କ ପ୍ରତିମା ଉପରେ ଅର୍ପଣ କରନ୍ତି, ସେହି କ୍ଷୀର ମଧ୍ୟ ନୀଳ ହୋଇଯାଏ। ଏଠାରେ ରାହୁଙ୍କ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା କେତୁ ଦୋଷ ଥିବା ଲୋକଙ୍କର କ୍ଷୀରର ରଙ୍ଗ ମଧ୍ୟ ବଦଳିଯାଏ। କିନ୍ତୁ ଏହା କିପରି ହୁଏ ଓ ଏହାର ରହସ୍ୟ କ'ଣ, ତାହା ଏପର୍ଯ୍ୟନ୍ତ ମଧ୍ୟ